ପ୍ରଗତି ପଥ ମହୋତ୍ସବ ଅବସରରେ ନିମନ୍ତ୍ରିତ କବିଙ୍କ କବିତା ପାଠ। କଳାହାଣ୍ଡିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପ୍ରଗତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ ଆୟୋଜିତ ପ୍ରଗତି ପଥ ମହୋତ୍ସବ ଅବସରରେ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ କବିମାନଙ୍କ ଦ୍ୱାରା ଅନୁଷ୍ଠିତ କବିତା ପାଠୋତ୍ସବରେ ବରିଷ୍ଠ କବି ପ୍ରମୋଦ କୁମାର ଖମାରୀ, ସୁଧୀର ମେହେର, ଯାଦବେନ୍ଦ୍ର ସାହା, ସୁଶୀଲ କୁମାର ବାଗ, ସୁଧୀର କୁମାର ଧଙ୍ଗଡ଼ାମାଝୀ, ସ୍ୱର୍ଣ୍ଣକାନ୍ତି ବୈକାର, ସୁଦେଷ୍ଣା ପଣ୍ଡା, ବଙ୍କିମ ମୁଣ୍ଡ, ସୁରେଶ୍ୱରୀ ବାଗ, ଦୀପ୍ତି ମୁଣ୍ଡ, ରଜତ ବଂଶଲ, ଐଶ୍ୱର୍ଯ୍ୟା ପ୍ରଧାନ ପ୍ରମୁଖ କବିତା ପାଠ କରିଥିଲେ। କବି ଜୟଦ୍ରଥ ସୁନା ଓ ପୁଣ୍ୟଦୀପା ଖମାରୀ କବିତା ସଂଯୋଜନା କରିଥିଲେ। ନିମନ୍ତ୍ରିତ କବିମାନଙ୍କୁ ଅତିଥି ଜୟନ୍ତ କୁମାର ବେହେରା, ଡକ୍ଟର ଅଜୟ ମିଶ୍ର, ବିଶିଷ୍ଟ କବି ଦୁର୍ଗାପ୍ରସାଦ ପଣ୍ଡା, ବିପିନ ବିହାରୀ ବିଶି, ବିଜୟ ପଣ୍ଡା, ପ୍ରଗତି ଅନୁଷ୍ଠାନର ମୁଖ୍ୟ ଇଞ୍ଜିନିୟର ଅଜୟ କୁମାର ପଣ୍ଡା ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ବୁଆ, ସ୍କୁଲ ତ ଆମର ମନ୍ଦିର ଥିଲା ରେ ବାବୁ। ହେନେ ଆମେ ଜୀବନର ରାହା ପାଉଥିଲୁ। ତୁଇ ହେଲେ କେନ୍ତା ଜାନବୁ? ତମେ ତ ଭର୍ଚୁଆଲ ଦୁନିଆର ପିଲା, ଘରେ ଥାଇ ପାଠ ପଢୁଛ। ଛୁଆ ଭୁର୍ତ୍ତା ଗୀତ 2074। ତୁରୁରୁରୁ ତୁରୁରୁରୁ ରେ ମୋର୍ ଧନ, ତୁରୁରୁରୁ ତୁରୁରୁରୁ ରେ, ତୁରୁରୁରୁ ଯେ ପଣକା ବୁରୁ, ତୁରୁରୁରୁ ଯେ ପଣକା ବୁରୁ, ତୁରୁରୁରୁ ରେ। ପଣକା କାଁଟା ଗୋ ଭାଇ? ପଣକା ଗୋଟେ ସୁନ୍ଦର ଚେରେ ରେ ବାବୁ। ପଣକା, ଗୁଣ୍ଡରୁ, ଚଟିଆ, ପିରୁଲ, କେତେ ଯେ ଚେରେ ଥିଲେ। ଇ ଯେନ୍ 20G phone ଦେଖୁଛୁ, 2G ନୁ ଚଟିଆ ଧୀରେ ଧୀରେ 10G ତକ୍ ସବୁ ଚେରେ ଚିରଗୁଲ ମରିଗଲେ। ତୁରୁରୁରୁରୁ ରେ ମୋର୍ ଧନ, ତୁରୁରୁରୁରୁ ରେ, ତୁରୁରୁରୁ କେ ନଦୀକେ ନେମି, ତୁରୁରୁରୁ କେ ନଦୀକେ ନେମି, ଗୁଧେଇ ଆନିମି ହୁରୁରେ। ନଦୀର ବିଷାକ୍ତ ପାଏନ୍ କେନ୍ ଗାଧବା ଗୋ ଭାଇ? ବାବୁରେ, ଏବେ ସିନା ପାଏନ୍ ଘିନି କରି ଗାଧୁଛୁ। ଦିନ ଥିଲା ଇ ନଦୀର ପାଏନ୍ ଝଲମଲ କରୁଥିଲା। ଆମେ ଏକା କଳକାରଖାନାର ମଇଲା ବିଷାକ୍ତ ପାଏନ୍ ଛାଡ଼ଲୁ, ମାଛ କଙ୍କଡ଼ା ବଞ୍ଚ ବୁଡ଼ାଲୁ। ସେ ପାଏନ୍କେ ଛିଇଁଲେ ବି ଏବେ ମୁନୁଷ ମରିଯିବା। ତୁରୁରୁରୁରୁ ରେ ମୋର୍ ଧନ, ତୁରୁରୁରୁରୁ ରେ, ଖମନେ ଡାକିଲା କଲିଆ ଭାଲୁ, ଖମନେ ଡାକିଲା କଲିଆ ଭାଲୁ, ସକାଲେ ଖାଇସି ଆଲୁରେ, ସକାଲୁ ଖାଇସି ଆଲୁରେ। ଖମନ କାଁଟା ଗୋ ଭାଇ? ଖମନ ଥିଲା ତ ଜୀବନ ଥିଲା ରେ ବାବୁ। ଗଛ ପତର ଝାଡ଼ ଝୁଡ଼ ଦଉଥିଲା ଖାଏ, ଦଉଥିଲା ପବନ, ଦଉଥିଲା ପିନ୍ଧନ। ଏବେ କାଟି କାଟି ସବୁ ସରିଗଲା, ଘିନବାକେ ପଡୁଛେ ପବନ। ତୁରୁରୁରୁରୁ ରେ ମୋର୍ ଧନ, ତୁରୁରୁରୁରୁ ରେ, ତୁରୁରୁରୁ, ଡଙ୍ଗରେ ନାଚେ ମଜୁର, ତୁରୁରୁରୁ ରେ, ଡଙ୍ଗରେ ନାଚେ ମଜୁର, ମଜୁର ପଏଖ କେଡ଼େ ସୁନ୍ଦର, ମଜୁର ପଏଖ କେଡ଼େ ସୁନ୍ଦର, ଦେଖିବାକେ ମନୋହରରେ। ଡଙ୍ଗର କାଁଟା ଗୋ ଭାଇ? କେତେ ଡଙ୍ଗର, କେତେ ପାହାଡ଼ ଥିଲା ରେ ବାବୁ, ସବୁ କାଟି କାଟି ଫଟେଇ ଫଟେଇ ସାରିଦେଲୁ। ଏବେ ଆର୍ କିଏ ପଚାରୁଛେ ମଜୁର? ଏବେ ଧୁକା ପବନ ଅଟକାବାକେ ଯନ୍ତ୍ର ଲଗେଇଛେ ସରକାର। ତୁରୁରୁରୁରୁ ରେ ମୋର୍ ଧନ, ତୁରୁରୁରୁରୁ ରେ, ତୁରୁରୁରୁ କେ ହାଟକେ ନେମି, ତୁରୁରୁରୁ କେ ହାଟକେ ନେମି, ଖଜା ପିଠା ଘିନି ଦେମି ରେ। ହାଟ ବୋଇଲେ କାଁଟା ଗୋ ଭାଇ? ବାବୁରେ, ଆଗ ଆମର ଗାଁନେ ଶନିବାର ହାଟ ବସୁଥିଲା, ବାଛି ବାଛି କରି ଜିନିଷ ଘିନୁଥିଲୁ, କେତେ ଦୁକାନ ବଜାର ଥିଲା। ଡିଜିଟାଲ ଦୁନିଆ ହେଲା ପରେ ଲୋକେ ସବୁ ଅନଲାଇନ ମଗାଲେ, ଧୀରେ ଧୀରେ ସବୁ ବନ୍ଦ ହେଇଗଲା, କେତେ ଲୋକର ଜୀବିକା ବୁଡ଼ିଲା।
କୋରଡ଼ରେ ସାଇତି ରଖିଥାଏ କିଚିରି ମିଚିରି ଯାବତୀୟ କଳରବ। ମନ ପବନର ସାହାନାଇ ଶୁଭି ଶୁଭୁ ନଥାଏ, ଅଥଳ ତଳର ନିଆଁ ଧୂଆଁ ଜଳୁଥାଏ, ଜାଳୁଥାଏ। ବିରହ ବୀଥିକା ଝରିଯାଏ ଅସରାଏ ଦି ଅସରା, କଦମ୍ବ ଫୁଟୁଥାଏ, ବାସ ହଜି ହଜି ଯାଉଥାଏ। ଖିଲଖିଲେଇ ଉଠେ କେବେ, ଖିଲଖିଲେଇ ଉଠେ କେବେ ଫୁଲେଇ ଫଗୁଣ, ରଚିଯାଏ ରାସ ବାସ ଚହଟୁଥାଏ, କୁହାଟୁଥାଏ। ବେଣ୍ଟ ସଳଖାଉଥାଏ ଅଣ୍ଟା, ବେଣ୍ଟ ସଳଖାଉଥାଏ ଅଣ୍ଟା, ସକାଳୁ ସକାଳୁ ଚିରସବୁଜ ସଞ୍ଜ ନଇଁ ଗଲେ ଥୁଣ୍ଟା। ଧନ୍ୟବାଦ।
ଜଳ, ସ୍ଥଳ, ଅଗ୍ନି, ବାୟୁ, ଆକାଶ ସର୍ବତ୍ର ମୋର ବିସ୍ତାର। ଜୀବନ ସର୍ଜିଲି ମୁଇଁ, ଜୀବନ ଅର୍ଜିଲି ମୁଇଁ, ଜୀବନ ପାଳିଲି ମୁଇଁ, ଜୀବନ ଭୋଗିଲି ମୁଇଁ। ଏବେ ବାଧ୍ୟ କର ନାହିଁ ଗର୍ଜିବାକୁ। ଜଳ, ସ୍ଥଳ, ସ୍ଥଳଚର, ବେନିଚର, ନଭଚର ସବୁ ସର୍ଜିଲି, ସବୁ ଅର୍ଜିଲି, ମଣିଷକୁ ସର୍ଜି ଭୁଲ ଅବା କଲି। ମୋର ଶତ୍ରୁ ଆଜି ନିଜ ସନ୍ତାନ।
ଗଛ ବାପା ପରି ଶାଖା ମେଲେଇ ଠିଆ ହେଇଥାଏ ଗଛ। କୋଳ କୋରଳରେ ସାଇତି ରଖିଥାଏ କିଚିରି ମିଚିରି ଯାବତୀୟ କଳରବ। ମନ ପବନର ସାହା ନାହିଁ, ଶୁଭି ଶୁଭୁ ନଥାଏ ଅଧର ତଳର ନିଆଁ ଧୂଆଁ ଜଳୁଥାଏ, ଜାଳୁଥାଏ। ବିରହ ବୀଥିକା ଝରିଯାଏ ଅସରାଏ ଦି ଅସରା, କଦମ୍ବ ଫୁଟୁଥାଏ, ବାସ ହଜି ହଜି ଯାଉଥାଏ। ଖିଲଖିଲେଇ ଉଠେ କେବେ, ଖିଲଖିଲେଇ ଉଠେ କେବେ ଫୁଲେଇ ଫଗୁଣ, ରଚିଯାଏ ରାସ ବାସ ଚହଟୁଥାଏ, କୁହାଟୁଥାଏ। ବେଣ୍ଟ ସଳଖାଉଥାଏ ଅଣ୍ଟା, ବେଣ୍ଟ ସଳଖାଉଥାଏ ଅଣ୍ଟା, ସକାଳୁ ସକାଳୁ ଚିରସବୁଜ ସଞ୍ଜ ନଇଁ ଗଲେ ଥୁଣ୍ଟା। ଧନ୍ୟବାଦ।
ଜଳସ୍ଥଳ, ସ୍ଥଳଚର, ବେନିଚର, ନଭଚର ସବୁ ସର୍ଜିଲି, ସବୁ ଅର୍ଜିଲି, ମଣିଷକୁ ସର୍ଜି ଭୁଲ ଅବା କଲି। ମୋର ଶତ୍ରୁ ଆଜି ନିଜ ସନ୍ତାନ। ମୋଠୁ ଜନ୍ମି ମୋତେ ଦିଏ ମରଣ। ଆଜି ତାର କାରବାର ସତେ ଅବା ଭସ୍ମାସୁର। ମୋଠୁ ବର ପାଇ ମୋତେ ଭସ୍ମିବାକୁ ଆଗଭର। ଜଗତୀକରଣ, ଶିଳ୍ପ, ଆଧୁନିକତା, ବିଜ୍ଞାନ ଯୁଗର ଯେତେ ସବୁ କଥା ତମକୁ ତ ସୁଖ ଲୋଡ଼ା, ମୋ ପାଇଁ କାହାର ବା ଚିନ୍ତା। ମୁଁ ଦେଉଛି ସମସ୍ତଙ୍କୁ ଆଶ୍ରୟ, ତମ ଅସାବଧାନତା ଓ ଲୋଭ ମୋର ଅସ୍ତିତ୍ୱକୁ କରୁଛି ନଷ୍ଟ। ମୋର ଜଳ ଏବେ ବିଷାକ୍ତ, ମୋର ବାୟୁ ଏବେ ଦୂଷିତ, ମୋର ଜମି ଏବେ ଶୁଷ୍କ, ମୋ ଜୀବନର ଏବେ ସଙ୍କଟ। ମୋ ଧରଣୀ କୋମଳ ଓ ଉର୍ବର, ମୋତେ ମାରିବାକୁ ଦିଅ ରାସାୟନିକ ସାର। ମୁଇଁ ଡଙ୍ଗର, ଉଚ୍ଚ ମୋ ଶିଖର, ହୁଏ ଶିକାର ତମ ବିସ୍ଫୋରଣର। ମୁଇଁ ଖମନ, ସବୁଜ ଓ ସୁନ୍ଦର, ଅସଂଖ୍ୟ ପଶୁପକ୍ଷୀଙ୍କ ଘର, ତମେ କର ନଷ୍ଟ ଛାରଖାର। ମୁଇଁ ଧୁକା, ଚଞ୍ଚଳ ଓ ହରବର, ଧୂଳି ଧୂଆଁରେ କର ମୋତେ ନାରଖାର। ମୁଇଁ ନଦୀ, ମୁକ୍ତ ଓ ପ୍ରବାହିତ, ମୋ ଦେହରେ ଛାଡ଼ିଦିଅ କାରଖାନାର ଜହର। ମୁଇଁ ସମୁଦ୍ର, ବିଶାଳ ଓ ଗଭୀର, ମୋ ଜଳକୁ କର ଅପରିଷ୍କାର। ମୁଇଁ ଆକାଶ, ବିସ୍ତୃତ ଓ ନୀଳ, ମୋ ଦେହରେ କର ଆବର୍ଜନାର ବିସ୍ତାର। ମୋ ଅଙ୍ଗ ପ୍ରତ୍ୟଙ୍ଗ ରହସ୍ୟର ଗନ୍ତାଘର। ଡଙ୍ଗର, ଖମନ, ମାଟି, ନଦୀ, ଝରଣା, ସମୁଦ୍ର ସବୁ ମୋର ଅଂଶ, ସବୁ ମୋର ଗର୍ବ, ସବୁ ମୋର ଶୋଭା, ସବୁ ମୋର ସୌନ୍ଦର୍ଯ୍ୟ। ପ୍ରତ୍ୟେକ ଅଙ୍ଗ ଏବେ କଳୁଷିତ, ଖଣ୍ଡିତ। ମୁଇଁ ପ୍ରକୃତି, ବରଦା ଓ ଭୟଙ୍କର। ମୋତେ ଆଲିଙ୍ଗନରେ ଜୀବନ, ମୋ ଆଲିଙ୍ଗନରେ ମରଣ, ମୋ ଆଲିଙ୍ଗନରେ ସୃଷ୍ଟି, ମୋ ଆଲିଙ୍ଗନରେ ସଂହାର। ଯେଉଁ ରୂପରେ ଆଲିଙ୍ଗି ନେବାକୁ ଚାହୁଁଛ, ସେଇ ରୂପରେ ମୁଁ ପ୍ରସ୍ତୁତ। ତମେ କ'ଣ ଚାହୁଁଛ କହ ତ? ତମ ହାତରେ ମୋର ଜୀବନ, ତମ ହାତରେ ମୋର ଅସ୍ତିତ୍ୱ, ତମ ହାତରେ ମୋର ମରଣ, ତମ ହାତରେ ମୋର ଭବିଷ୍ୟତ। ମୁଁ ଆହ୍ୱାନ କରୁଛି ସମସ୍ତଙ୍କୁ, ମୋର ସଂରକ୍ଷଣ ପାଇଁ ଏକ ହୁଅ, ମୋର ସ୍ୱଚ୍ଛତା ପାଇଁ, ମୋର ସୁସ୍ଥତା ପାଇଁ ମୋର ଅସ୍ତିତ୍ୱକୁ ରକ୍ଷା କର। ମୋ ଜୀବନକୁ ପୁନଃ ନବୀକରଣ କର, ମୋ ଜୀବନକୁ ପୁନଃ ସଫଳ କର, ମୋ ଜୀବନକୁ ପୁନଃ ସବଳ କର, ମୋ ଜୀବନକୁ ପୁନଃ ସୁସ୍ଥ କର, ମୋ ଜୀବନକୁ ପୁନଃ ଶୁଭ କର, ମୋ ଜୀବନକୁ ପୁନଃ ସୁନ୍ଦର କର, ମୋ ଜୀବନକୁ ପୁନଃ ନିର୍ମଳ କର, ମୋ ଜୀବନକୁ ପୁନଃ ଶାନ୍ତିମୟ କର, ମୋ ଜୀବନକୁ ପୁନଃ ମଙ୍ଗଳମୟ କର, ମୋ ଜୀବନକୁ ପୁନଃ ଆନନ୍ଦମୟ କର। ଏବେ ବି ସମୟ ଅଛି, ମୋର ଚେତାବନୀକୁ ଧ୍ୟାନ ଦିଅ, ନିଜ ପଥ ପରିବର୍ତ୍ତନ କର, ନଚେତ୍ ପ୍ରସ୍ତୁତ ରହ ପାଇବାକୁ ସଫଳ, ପାଇବାକୁ ଫଳ କୃତକର୍ମର। ଧନ୍ୟବାଦ, ନମସ୍କାର।
ମୁଁ ସିଓର ନୁହେଁ ଆଜିକାଲି କେହି ପ୍ରେମପତ୍ର ଲେଖୁଛନ୍ତି କି ନାହିଁ ମୋବାଇଲ ଯୁଗରେ, ଟେକ୍ସଟିଂର ଯୁଗ। କିନ୍ତୁ ମୋର କବିତାର ଶୀର୍ଷକ ପ୍ରେମପତ୍ର। କୌଣସି ଦାରୁଣ ବିପର୍ଯ୍ୟୟକୁ ଆଦୌ ଖାତିର କରେ ନା ପ୍ରେମପତ୍ର। କୌଣସି ଦାରୁଣ ବିପର୍ଯ୍ୟୟକୁ ଆଦୌ ଖାତିର କରେ ନା ପ୍ରେମପତ୍ର। ଗୋଟେ ଅନାଗତ ଭୂମିକମ୍ପକୁ ଚାରି ଚଉତ କରି ଭାଙ୍ଗି ଛାତି ଭିତରେ ଲୁଚେଇ ରଖି ଟଳମଳ ସମୟର ଖଣ୍ଡାଧାରରେ ସଦର୍ପେ ଚାଲୁଥାଏ ପ୍ରେମପତ୍ର। କାନ୍ଥମାନଙ୍କର କାନ କାଟିଦେଇ, ଆଶଙ୍କା ଆଉ ଉଦ୍ବେଗର ଖାଲ ଢିପ ଡେଇଁ, ତୁଚ୍ଛା ନୈତିକତାର ଠିକ ନାକ ତଳ ଦେଇ ଖସି ଚାଲିଯାଏ ଝାଳୁଆ ପ୍ରେମପତ୍ର। ସ୍ଥିର ପାଣିରେ ଭଉଁରୀ ଖେଳେଇ ଖେଳେଇ ବୁଲେ ପ୍ରେମପତ୍ର। ବହି ଯାଉଥିବା ନଈ ପାଣିରେ ନିଆଁ ବି ଲଗେଇ ଦିଏ ପ୍ରେମପତ୍ର। ଏପରିକି ଭୁଷୁଡ଼ି ପଡ଼ିଥିବା ବୟସର କୁଢ଼ କୁଢ଼ ଆବର୍ଜନା ତଳେ ତଥାପି ସୁରକ୍ଷିତ ରହିଥାଏ ପ୍ରେମପତ୍ର। ପୁରୁଣା ସିନ୍ଦୁକ ଭିତରୁ ଫିଙ୍ଗା ହେଇଯିବା ପରେ ସବୁତକ ଅନାବନା କାଗଜପତ୍ର ସପା ତଳେ ବାକି ରହିଯାଏ ପ୍ରେମପତ୍ର। ପ୍ରେମପତ୍ରର ପାଖ ମାଡ଼ିବାକୁ କାଳେ ଉଇମାନଙ୍କର ବି ପ୍ରବଳ ଭୟ। ଯେତିକି କାକର ସେତିକି ଅଙ୍ଗାର ପ୍ରେମପତ୍ର। ପ୍ରେମପତ୍ରକୁ ମୁଠେଇ ଧରିଥିବା ହାତ ଲୋଡ଼େ ନାହିଁ ମୋକ୍ଷ କି ନିର୍ବାଣ। ପ୍ରେମପତ୍ର ମାନେ ଏମିତି ଗୋଟେ ଗୋଟେ ଅସରନ୍ତି ଶିହରଣ, ଛାତି ତଳେ ଧକଉଥିବା ଅହରହ କମ୍ପନ। ରକ୍ତମୁଖା ଆତତାୟୀର ଦେହ ମୁଣ୍ଡ ବି ଝାଳେଇ ଯାଏ ନିରୀହ ଗୋଟେ ପ୍ରେମପତ୍ର ସାମ୍ନାରେ। ସମଗ୍ର ଅସ୍ତିତ୍ୱ ତାର ସବୁତକ ଶକ୍ତି ଲଗେଇ ଦିଏ ଖାଲି ପ୍ରେମପତ୍ରକୁ ବଞ୍ଚେଇ ରଖିବାରେ। ନଷ୍ଟ ହେଇଯାଏ ପଛେ ପ୍ରେମ, ଚୂର୍ଣ୍ଣ ହେଇଯାଏ ଦର୍ପ ପରାକ୍ରମ, କଳଙ୍କି ଧରିଯାଏ ସବୁତକ ମାରକ ଅସ୍ତ୍ରଶସ୍ତ୍ର, ଏତେ ସହଜରେ କିନ୍ତୁ ନଷ୍ଟ ହୁଏ ନା ପ୍ରେମପତ୍ର।